ପରାବାର ପ୍ରତିର ପ୍ରଥିତ ବଟ ମହା ପାଦପ ସ୍ପର୍ଶନାଶା ହୃଦୟ ପ୍ରସାଦ ପିଠାରପିତ ବିପୁଳ ବପୁ ପାଣ୍ଡୁ ପଦ୍ମପମାଖ୍ୟ ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରବଣ ଉପନିଷତ ପ୍ରାର୍ଥ୍ୟ ମନାମୃନମ୍ର ପାପୌଘାନ ମାଂ ପୂଜିତ ପତିତ ପତିମୟଂ ପୁତନା ପ୍ରାଣ ପାଇ। ଅଦ୍ୟ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା, ଦଶାବତାର ଯାତ୍ରା ବା ଜନ୍ମବେଦୀ ଯାତ୍ରା, କେତେ ପ୍ରକାର କୁହାଯାଇପାରେ ଏ ଯାତ୍ରାକୁ। ନିଜେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଗତକାଲି ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାର ଆରମ୍ଭ ହୋଇଥିଲା। ରଥ କିଛି ବାଟ ଗଡ଼ିଲା ପରେ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ଯାଇଥିଲା। କାରଣ ଆଗରୁ ଯୋଡ଼ିଏ ରଥ ଯାଇଛନ୍ତି ଭାରି, ତାଳଧ୍ୱଜ ରଥ ଯାଇଛନ୍ତି, ଦର୍ପଦଳନ ରଥ ଯାଇଛନ୍ତି। ଜଗନ୍ନାଥ ଏତେ ଚଞ୍ଚଳ ଭକ୍ତମାନଙ୍କୁ ଛାଡ଼ିକିରି ଯିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନୁହେଁ। ହଲି ହଲି ଝୁଲି ଝୁଲି କାଳିଆ ସାଆନ୍ତ ନିଜେ ରଥାରୂଢ଼ ହୋଇଛନ୍ତି ନନ୍ଦିଘୋଷ ରଥରେ। କବି କହନ୍ତି, କହିଲା ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, କାଳିଆ କାହ୍ନା କାନର ସୁନା, କାଳିଆ କାହ୍ନା କାନର ସୁନା, ଆହା ମରି ଯାଉଥାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ସେ ତ ଭାତ ଭୁଜା ସବୁ ବୁଣଇ, ତାକୁ କହିଲେ କିଛି ନ ଶୁଣଇ, ମୋର ଗୁଣମଣି ମୋ ହୃଦୟ ହାର କଲା କଲା କେତେ ରଙ୍ଗ ଦେଖୁଥାଏ, ସେ ତ ଝୁଲି ଝୁଲି ଆସୁଥାଏ ରେ ମୋର ସୁନ୍ଦର ରୂପ ପାଏ। ସେ କାଳିଆ କାହ୍ନା ନିଜେ ଜଗତର ନାଥ ଜଗନ୍ନାଥ। କାହିଁକି ଜଗତର ନାଥ ଜଗନ୍ନାଥ ହେଲେ? କାହିଁକି ଜଗତର ନାଥ ଜଗନ୍ନାଥ ସେ ହେଲେ? ଚିନ୍ତା କରି ଦେଖନ୍ତୁ। ବଦ୍ରିକାର ଠାକୁର ବଦ୍ରିନାଥ, ରାମେଶ୍ୱରର ଠାକୁର ରାମନାଥ, ଦ୍ୱାରିକାର ଠାକୁର ଦ୍ୱାରିକାନାଥ। କିନ୍ତୁ ଏ ଶ୍ରୀକ୍ଷେତ୍ରର ଠାକୁର ଶ୍ରୀକ୍ଷେତ୍ରନାଥ ନୁହନ୍ତି, ପୁରୀନାଥ ନୁହନ୍ତି, ଉତ୍କଳନାଥ ନୁହନ୍ତି, ଭାରତନାଥ ନୁହନ୍ତି, ଏସିଆନାଥ ନୁହନ୍ତି, ଏ ହେଲେ ଜଗତର ନାଥ। କାହିଁକି ଜଗତର ନାଥ ହେଲେ? ଆଜ୍ଞା ଅଭିରାମ ପରମହଂସଙ୍କର, ଜଗତଗୁରୁ ଅଭିରାମ ପରମହଂସଙ୍କର ଭାଷାରେ, ଜଗତ ନାମରେ ରାଧା ନାଥ ରୂପେ ହରି, ସେହି ରୂପେ ଦାରୁ ବ୍ରହ୍ମ ଲୀଳାକୁ ବିସ୍ତାରୀ। ଦାରୁ ବ୍ରହ୍ମ ଠାକୁର ସେ ଲୀଳାକୁ ବିସ୍ତାର କରିବା ପାଇଁ ଆଜି ଜଗତର ନାଥ ହେଇଛନ୍ତି। ଜଗତ ଯାକ ସମସ୍ତେ ହେଉଛନ୍ତି ନାରୀ, ଗୋଟିଏ ହେଉଛି ପୁରୁଷ। ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଆପଣ କହିବେ ମୁଁ ପୁଅ ଜନ୍ମ କରିଛି, ଝିଅ ଜନ୍ମ କରିଛି, ମୋର ନିଶ ଅଛି, ମୋର ସମ୍ପୂର୍ଣ୍ଣ ଭାବରେ ସମ୍ପତ୍ତି ବାଡ଼ି ଅଛି, ଘରଦ୍ୱାର ଅଛି, ଆମର ନିଜେ ଚାରିଚକିଆ ଯାନ ଅଛି। କିଏ କହିବ ମୁଁ ସମ୍ରାଟ, କିଏ କହିବ ମୁଁ ରାଜା, କିଏ କହିବ ମୁଁ ଏ ଅଞ୍ଚଳର ଜମିଦାର, କିଏ କହିବ ମୁଁ ଆଙ୍ଗୁଠି ଦେଖେଇଲେ ଦୁନିଆ, ମୁଁ ଆଙ୍ଗୁଠି ଦେଖେଇଲେ ଦୁନିଆ ନାଚିବ, ମୋ କଥାରେ ଦୁନିଆ ଚାଲୁଛି। କିନ୍ତୁ ତା ଆଖିରେ ଜଗନ୍ନାଥଙ୍କ ଆଖିରେ ସେ ଜଣେ ନାରୀ। ବିଶ୍ୱବ୍ରହ୍ମାଣ୍ଡ ସମସ୍ତେ ଚଳ ଅଚଳ, ଉଡ଼ା ବୁଡ଼ା, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ, ଯେତେ ପ୍ରକାର ଜୀବ ରହିଲେ ଇଏ ସମସ୍ତେ ଜଗନ୍ନାଥଙ୍କ ପାଖରେ ନାରୀ। କେବଳ ଜଗତନାଥ ଗୋଟିଏ ହେଉଛି ପୁରୁଷ। ତାର ଉଦାହରଣ ନିଜେ ଶ୍ରୀ ଚୈତନ୍ୟ ହୁଅନ୍ତୁ ବା ଶଙ୍କରଦେବ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଏ କଥାରେ ଲେଖିଛନ୍ତି, ଭୁଜେ ସଭ୍ୟ ବେଣୁ ଶିରସି ଶିଖି ପୁଛଂ କଟିତଟେ ଦ୍ୱିକୂଳଂ ନେତ୍ରାନ୍ତେ ସହଚର କଟାକ୍ଷ।